Hi, hello, good morning, welcome back to our channel. So hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ମୋ ଫ୍ୟାମିଲି ମେମ୍ବର ବି ବହୁତ ଭଲରେ ଅଛନ୍ତି। ଏବେ ଆପଣମାନେ ଦେଖୁଥିବେ, ମୁଁ ଆଉ ମୋ ହଜବେଣ୍ଡ ବାହାରି ଯାଇଛୁ। ଆକ୍ଚୁଆଲି କୁଆଡ଼େ ଯାଇଛୁ ଜାଣିଛନ୍ତି ନା? ମୋର ହାଇକୋର୍ଟର ଅର୍ଜେଣ୍ଟ ଗୋଟେ କାମ ପଡ଼ିଲା, ତ ମୁଁ ମାନେ ଆମକୁ ଯିବାକୁ ପଡ଼ିଲା, ମାନେ ହାଇକୋର୍ଟକୁ ଗୋଟେ ଅପିଲ୍ କରିବାର ଥିଲା, ମାନେ ଗୋଟେ ପିଟିସନ୍ ପକାଇବାର ଥିଲା, ଯାହା ବି ମୋର ପ୍ରଫେସନ୍ ୱାର୍କ ଥିଲା, ସେଥିପାଇଁ ବାହାରିଗଲି। ଆଉ ଭାବିଲି ଟିକେ ଭିଡ଼ିଓ ସୁଟ୍ କରିଦେବି, କାହିଁକିନା ଏବେ ଏଭ୍ରିଡେ ଲାଇଫ୍ରେ ବିଜି ରହିବା ସହିତ ଆଉ ସୁଟ୍ କରିପାରୁନି। ସେଥିପାଇଁ ଟିକେ ସୁଟ୍ କରିକି ଆପଣଙ୍କୁ ଦେଖେଇଦେଲି। ଆଉ ଦେଖନ୍ତୁ, ଏତେ ଖରା ହେଉଥିଲା। ଆକ୍ଚୁଆଲି କ'ଣ କରିବା, ଅର୍ଜେଣ୍ଟ କାମ ପଡ଼ିଲେ ଆମକୁ ଯିବାକୁ ପଡ଼ୁଛି। ଆଉ ମୋର ତ କାମ ସେୟା, ଯେତେବେଳେ ଯେଉଁଠି କାମ ପଡ଼ିବ ଯିବି। ଆଉ ଦେଖନ୍ତୁ, ଯେହେତୁ ସେଇ ବାଟ ଦେଇ ଯାଉଥିଲି, ମାନେ କେଉଁ ବାଟ ଦେଇ କହିଲେ ନନ୍ଦନକାନନ ଦେଇକି, ସେଥିପାଇଁ ଟିକେ ଦେଖେଇଦେଲି ଆପଣମାନଙ୍କୁ। ଆଉ ଅଳ୍ପ ସମୟ ପରେ ମୁଁ ପହଞ୍ଚିଯିବି କୋର୍ଟରେ। ଆଉ ଏତେ ପବନ, ଏତେ ଖରାରେ ମାନେ ମୋତେ ପୁରା କାଶ ବି ହେଇଯାଇଥିଲା। ଆଉ କ'ଣ କରିବି? ତ ଚାଲନ୍ତୁ ଦେଖିବା, ମୋର କାମ ସାରିକିନା ପୁଣି ଆମକୁ ମାନେ ମୋର ବାପ ଘରକୁ ବି ଯିବାର ଅଛି, ମାନେ ମୋ ବାବା ମାମା ଯେଉଁଠି ରୁହନ୍ତି ତାଙ୍କ ପାଖକୁ ବି ଯିବାର ଅଛି। ହଠାତ୍ କିନା ହଜବେଣ୍ଡ କହିଲେ କି ଚାଲ ଯିବା, ବୁଲିକି ପଳେଇ ଆସିବା। ଆଉ ମୋ କୋର୍ଟଟା ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଥିଲି, ଦେଖିପାରୁଥିବେ। ଯେଉଁମାନେ ବି ସେ ବାଟ ଦେଇକି ଯାଉଥିବେ, ଆପଣ ଦେଖିଥିବେ। ସୋ ଫାଇନାଲି ମୁଁ ପହଞ୍ଚିଗଲି ଆମର ହାଇକୋର୍ଟରେ। ଚାଲନ୍ତୁ ଯିବା, କାମ ଟିକେ ସାରିଦେବା। କିନ୍ତୁ ତା ପୂର୍ବରୁ ମୋତେ ଯେହେତୁ ମାନେ ବହୁତ ଜୋରେ ଭୋକ ହେଉଥିଲା, ମୁଁ କହିଲି ହଜବେଣ୍ଡକୁ, କଟକ ଆସିଛେ ତ କଟକର ଦହିବରା କେମିତି ନ ଖାଇବା? ଚାଲ ଆଗ କଟକର ଦହିବରା ଟିକେ ଖାଇଦେଇକି ଆସିବା, କାହିଁକିନା ଟାଇମ୍ ପାଇଁ କାମ, ମାନେ କାମ ପାଇଁ ଟାଇମ୍ ଥିଲା ଆହୁରି ବହୁତ ସାରା। ତ ମୁଁ କହିଲି କି ଚାଲ ଆଗ ଟିକେ ଖାଇଦେଇକି କ'ଣ ଆସିବା। ତ ସେଇଠୁ ଗଲୁ ଆମେମାନେ କଟକର ଫେମସ୍ ଦହିବରା ଖାଇବା ପାଇଁ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆର ମାନେ ଝୋଳଟା ହିଁ ଯେଉଁ ଥିଲା ନା, ବହୁତ ହି ଜ୍ୟାଦା ଟେଷ୍ଟି ଥିଲା। ଆଉ ସେଇଠୁ ମୁଁ କାମ ସାରିଦେଲି। କାମ ସାରିଲା ପରେ ପୁଣି ବାହାରିଗଲୁ ଆମେ ମାନେ ମୋ ବାବା ମାମା ଯେଉଁଠି ରୁହନ୍ତି ସେଇଠୁକୁ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଏ ବ୍ରିଜ୍ଟା। ଯେଉଁମାନେ ଜାଣିଥିବେ ସେମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ ଏଇଟା କେଉଁ ବ୍ରିଜ୍, ଠିକ୍ ଅଛି ନା? ଆପଣ କମେଣ୍ଟ କରନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
A few moments later.
ମୁଁ ଆକ୍ଚୁଆଲି ଭଏସ୍ରେ ତ କହିଥିଲି, କିନ୍ତୁ ଆଉ ଥରେ ଏଗେନ୍ ମୋତେ ଭଏସ୍ ଦେବାକୁ ପଡ଼ିଲା, କାହିଁକିନା ମୁଁ ଜାଣିନଥିଲି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଲା ତ କପିରାଇଟ୍ ଆସିଯିବ। ଆଉ ଏଇଠି ହେଉଥିଲା ଜୋଇଁ ଚର୍ଚ୍ଚା, ମାନେ ଜୋଇଁଙ୍କ ପାଇଁ ଆସିଥିଲା ସ୍ପେଶାଲ୍ ଚିକେନ୍ ବିରିୟାନୀ, ତା ସହିତ ସ୍ପ୍ରାଇଟ୍। ବା ବା ବା! ଜୋଇଁ ଚର୍ଚ୍ଚା ଶ୍ୱଶୁର ଘରେ ତ ସବୁବେଳେ ସମସ୍ତଙ୍କ ଘରେ ହେଉଥିବ। ଯାହା ଘରେ ଝିଅ ଥିବ, ଜୋଇଁ ହେଇଯାଇଥିବ, ତାଙ୍କ ଚର୍ଚ୍ଚା ହେଉଥିବ। ଆଉ ଏଠି ଦେଖନ୍ତୁ, ମୁଁ ଖରାରେ କେତେ ସାରା ମୋର ଫେସ୍ରେ ଟ୍ୟାନ୍ ହେଇଯାଇଥିଲା, କାହିଁକିନା ସେତେବେଳେ ଆମେମାନେ କାର୍ ନେଇକି ଯାଇନଥିଲୁ, ସେଥିପାଇଁ କହିକି ଟ୍ୟାନ୍ ହେଇଯାଇଥିଲା। ଆଉ ମୁଁ ମୋ ହଜବେଣ୍ଡକୁ କହୁଥିଲି, ଦେଖ ତମ ପାଇଁ କେତେ ସ୍ପେଶାଲ୍ ଚିକେନ୍ ତରକାରୀ, ତା ସହିତ ଚିକେନ୍ ବିରିୟାନୀ, ତା ସହିତ ସ୍ପ୍ରାଇଟ୍। ବାহ! ଜୋଇଁ ଚର୍ଚ୍ଚା କହିବ ତ ଆକୁ ହିଁ କହିବ। ଆଉ ଏଗେନ୍ ଆମେମାନେ ପୁଣି ରିଟର୍ନ ଆସିଗଲୁ। ତାପରେ ଦେଖନ୍ତୁ, ଆମେମାନେ ଭୁବନେଶ୍ୱର ରିଟର୍ନ ଆସିଗଲୁ। ଏଗେନ୍ ଆଉ ଥରେ ତାର ମର୍ଣ୍ଣିଂରେ ଯାଇଥିଲି, କାମ ସାରିକି କାର୍ରେ ହିଁ ପଳେଇଥିଲି। କାର୍ରେ କାମ ସାରିକି ପୁଣି ସେଇ ବାଟ ଦେଇକି ଆସୁଥିଲି ଘରୁ। ଆଉ କ'ଣ ଭାବିଲି ଆପଣମାନଙ୍କ ସହିତ କ'ଣ ବି ସେୟାର କରିବି, କାହିଁକିନା ମୋର ମାନେ ହଁ, ସେଇଦିନ ଜଣେ ମାନେ ଭାଇ ଫୋନ୍ କରିଥିଲେ, ସେ ବି ମୋର ଭିଡ଼ିଓସ୍ ଦେଖିଥିଲେ, କେଉଁଠୁ ନମ୍ବର ଆଣିକି ମୋତେ କଲ୍ କରିଥିଲେ ଆଉ କହୁଥିଲେ କି ଆପଣଙ୍କର ମାନେ ଯାହା ବି କଣ୍ଟ୍ରୋଭର୍ସି ଭିଡ଼ିଓ ଯାକ ଦେଖିଥିଲେ, ଆଉ ବହୁତ ସାରା କଥା କହିଲେ, ବହୁତ ସାରା କଥା ହେଲୁ। ଆଉ କାର୍
ନମସ୍କାର।
ଚାଲ।
ହେଉଛି ମଧୁସ୍ମିତା ସାହୁ, ଦେଖିପାରୁଥିବେ। ଆଜି ବ୍ଲଗ୍ଟା ଆମେ ଷ୍ଟାର୍ଟ କରୁଛୁ କାରରେ। ମୁଁ ଶୋଇକି ପୁରା ହାଲିଆ। ସମସ୍ତେ ଭଲରେ ଥିବେ। ଆଉ ହଜବେଣ୍ଡ ଆଉ ଭାଇ ଆଗରେ ବସି ଯାଇଛନ୍ତି।
ଆମେ କୁଆଡ଼େ ଯାଇଥିଲୁ?
ଆଜି ଯାଇଥିଲୁ ହାଇକୋର୍ଟକୁ, କାମ ଥିଲା, କେସ୍ ଥିଲା, ଯାଇଥିଲୁ। ମୋର ଏ ପାଖ ସବୁ ଯାକ ଆସିଷ୍ଟାଣ୍ଟ ଅଛନ୍ତି। ଏ ସମସ୍ତ ଆସିଷ୍ଟାଣ୍ଟକୁ ବି ମୁଁ ନେଇକି ଯାଉଛି। ଆଉ ସବୁଠୁ ବଡ଼ ଆସିଷ୍ଟାଣ୍ଟ ମୋ ଝିଅ ଶୋଇଛନ୍ତି। ଆଉ ଗୋଟେ ସେ ତ ମୁହଁ କେବେ ଦେଖାନ୍ତିନି। ଆଉ ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓଟି। ଚାଲନ୍ତୁ, କ'ଣ ଗୋଟେ ଟପିକରେ କଥା ହେଇ ହେଇ ଯିବା ଆଉ।
ପାହାଳ ମିଠା ଖାଇବା।
ଆଜି ଖାଇବା ମାନେ ପାହାଳ ମିଠା ଟେଷ୍ଟ କେମିତି ଲାଗୁଛି, କ'ଣ ଲାଗୁଛି, ଆପଣମାନଙ୍କ ସହିତ ସେୟାର କରିବା। ଆଉ ଟିକେ ଆପଣମାନଙ୍କର ଭଲ ପାଇବା ବି କମିଯାଇଛି, ଟିକେ ଭଲ ପାଇବା ବି ଆପଣମାନେ ଆମମାନଙ୍କୁ ଦିଅନ୍ତୁ।
ୟା ପରେ ବ୍ଲଗଟା ଏଇଟା ପଢି ସାରିଲା ପରେ ପ୍ରାଙ୍କ ବ୍ଲଗ ତୋ ଉପରେ ଗୋଟେ ଆସିବ।
ପ୍ରାଙ୍କ ଯଦି ଇଣ୍ଟରେଷ୍ଟ ଆପଣ କମେଣ୍ଟ ଦିଅନ୍ତୁ, ଗୋଟେ ପ୍ରାଙ୍କ ଭିଡ଼ିଓ ଆଣିବା। ଆଉ ପ୍ରାଙ୍କ ଭିଡ଼ିଓ କହିକି ଅଣାଯାଏନି, ଦେଖିବା ଗୋଟେ କରିବା କାହା ପ୍ରତି, ହଜବେଣ୍ଡଙ୍କ ପ୍ରତି ନା
ଆରେ ଛୋଟ ଉପରେ ଆପ୍ଲାଏ କର।
ଛୋଟ ଉପରେ ଗୋଟେ ପ୍ରାଙ୍କ ଭିଡ଼ିଓ କରିବା।
ଆଜି ଛୋଟୁ ଉପରେ ନାହିଁ, ଆଜି ମର୍ସି ଆଉ ରିଙ୍କି ଉପରେ ପ୍ରାଙ୍କଟା, ବହୁତ ବଡ ପ୍ରାଙ୍କଟା ମୁଁ ଭାବିଛି।
ନହେଲେ ମର୍ସି ଉପରେ।
ମର୍ସି ଉପରେ ପ୍ରାଙ୍କଟା ହବ। ତାପରେ ପଛରେ ଯିଏ ବସିଛି, ଯାହାର ୟୁଟ୍ୟୁବ ଚ୍ୟାନେଲ, ଯାହାର ୟୁଟ୍ୟୁବ ଚ୍ୟାନେଲ।
ଏଇ ନା, କିଛି ଗୋଟେ ପକଉନି କେମିତି ନାଇଁ, ସେଇଟା ନାଇଁ।
ସେଇଟା ନାହିଁ।
ଭିଡ଼ିଓ ମାନେ କ'ଣ?
ପଛରେ ଯିଏ ବସିଛି, ଯାହାର ବ୍ଲଗ ଚ୍ୟାନେଲ ଏଇଟା, ତାରି ବ୍ଲଗ ଚ୍ୟାନେଲ, ତା ନିଜ ନାଁରେ ଗୋଟେ ପ୍ରାଙ୍କ ହଉଛି। ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିବେ ପ୍ରାଙ୍କଟା କ'ଣ ଆଉ।
ଆରେ ତମେ ଦେଖୁନ, ପୁଣି ସେ ପଛରେ ବଇଛି, ତାର ବ୍ଲଗ, ତା ଉପରେ ପ୍ରାଙ୍କ, ତାକୁ ତ ସବୁ କହିଦେଲୁ।
ଏଇଟା ସେ ପକେଇବ କି?
ଆରେ, ମୁଁ ପକେଇବିନି।
ଏଇଟା ସେ ପକେଇବ କି? ପକେଇବ ନା, ଏଇଟା ପ୍ରାକ୍ଟିସ କରୁଛୁ ଆମେ।
ନା, ଏଇଟା ଇଏ କରାହଉଛି।
ଏଇଟା ବ୍ଲଗ ଟ୍ରାଏଲ ଚାଲିଛି।
ଟ୍ରାଏଲ କରିକି ମୋ କ୍ୟାମେରା ଫୁଲ କରୁଛ। ରଖ ଫୋନ୍। ନିଦରୁ ଉଠେଇ ଦଉଛ ଖାଲି। ହ୍ୟାଲୋ, ହାଇ, ନମସ୍କାର, welcome back to our channel. So ଏବେ ପୁରା 4ଟା ବେଳକୁ ଆମେ ଷ୍ଟାର୍ଟ କରୁଛୁ। ଦେଖୁଥିବେ, କାର୍ ଭିତରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କଲୁ। ପହଞ୍ଚିଲୁ ଫାଇନାଲି ପାହାଳରେ। ଆଜି ବହୁତ ଟାୟାର୍ଡ ହେଇଯାଇଛୁ। ଆଉ ଯେଉଁମାନେ ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ପହଞ୍ଚିଗଲୁ ଆମମାନେ ପାହାଳରେ। ମୁଁ ଯାଇଥିଲି ହାଇକୋର୍ଟକୁ, ମୋର କାମ ଥିଲା। କାମ ଫେରିକି ଆସିଲି। ଦେଖନ୍ତୁ, ଏଇ ପାହାଳରେ ତ ଗୋଟିଏ ବିଷୟ, ଆଉ ଡାକା ଡାକା କରିକିନା ଖାଇବାକୁ ଦେବେ, ଆଉ ଯଦି ମାଗଣା ଖାଇବାକୁ ଦେବେ। ହଉ ଛାଡ଼ନ୍ତୁ, ଚାଲନ୍ତୁ ଯିବା, ମିଠା ଟିକେ ଖାଇଦେବା। କେମିତି କ'ଣ ଲାଗୁଛି, କ'ଣ ଟେଷ୍ଟ କରିବା। ଆଉ ଆନ୍ୟା ମାମା ଏଠି ଶୋଇଛନ୍ତି, ଦେଖିପାରୁଥିବେ ଆପଣ। ତ ଚାଲନ୍ତୁ ଆଗ ଖାଇଦେବା, ତାପରେ ଆଉ କ'ଣ କରିବା ଦେଖିବା, ମିଠା ଟେଷ୍ଟ କରିବା। ଆଉ ଇଏ ତ ମୋ ଭଉଣୀ କେବେ ମୁହଁ ଦେଖେଇବେନି, ଆଉ ଦେଖିଦେଇଥାନ୍ତେ।
ଲିଜା।
ତମର ଆସିଲା, ଆସ ଏଠୁ ହାଇ।
ଲିଜା।
ଖାଇବା ଦେଖିବା।
ହ୍ୟାଲୋ।
ଲଭଲି।
ଲଭଲି ଭିଉଅର୍ସ, ଚାଲନ୍ତୁ ମିଠା ଖାଇବା।
ଚାଲ ଯିବା। କୋଉମାନେ ସୁଇଟ୍ ଲଭର, ମିଠା ଲଭର ଟିକେ କହିବେ। ସିଏ କେବେ ମୁହଁ ଦେଖାଏନି।
କାହାର କହୁଛନ୍ତି ନା ଭାଇ?
ଗରମ ଅଛି, ପୁରା ଗରମ ଅଛି। ଏଇଠି, ଏଇଠି, ଏଇଠି। ଟେଷ୍ଟ କରିକି ଖାଅ।
ଏଇଟା ପୁରା ମାନେ ଏତେ ଗରମ ଅଛି, ଆଉ ସବୁବେଳେ ଗରମ ପାଇବେ ଆପଣ ଇଭିନିଂ ଟାଇମ୍ରେ ଆସିକି। ବହୁତ ଜ୍ୟାଦା ଗରମ ଅଛି, ଦେଖିପାରୁଥିବେ। ବହୁତ ଟେଷ୍ଟି। ଏମିତି ଛୁଇଁଦେବୁ। ସକାଳେ ଆକ୍ଚୁଆଲି ଗରମ ମିଳେନି, ସନ୍ଧ୍ୟା ଟାଇମ୍। ଦେଖିବା, ଭିତରେ ବି ମିଠା ଅଛି, ମିଠା ଭିତରେ ମିଠା। ଆଉ ଏବେ ଆସିଲେ ତ ବହୁତ ମିଠା ଅଛି।
ଖାଇ ଦେଇକି ଚୁପ୍ କିନା ଯାଇକି ସବୁ ଗାଡି ଡୋର ଦେଇକି ବସି ପଇଲ। ପଇସା କିଏ ଦବା? ସବୁ ପଇସା ଦବ।
ଅଛି। ଇଏ ଆମର ଭାଇ ଅଛନ୍ତି, ପଇସା ଦେବା ପାଇଁ ଅଛନ୍ତି। ଭାଇ, ପଇସା ଦେଇଦିଅ ଟିକେ। ତୁ ଦେଇଥା ମୁଁ।
ପଇସା ଦେବେ, ଶଳା ମାନେ କଣ ଦଉଛନ୍ତି ଆଉ।
ଏଇଟା ହଉଛି କାହାର ଦୋକାନ ଦେଖୁଛୁ? କୁଆଡେ ଯାଇଥିଲ? କଣ ଦେଲେ ତମକୁ?
ଏଇଟା ପୁଣି ଅଚ୍ୟୁତାନନ୍ଦ ସାମନ୍ତର ଦୋକାନ।
କୋଉଟା?
ସେ ସାଇଡରେ ନବୀନ ବାବୁଙ୍କ ଦୋକାନ ଅଛି।
ତୁ କେମିତି ଆଜି ନବୀନ ବାବୁଙ୍କ ଦୋକାନକୁ ଯାଇନୁ?
ନବୀନ ବାବୁଙ୍କ ଦୋକାନରେ ଲୋକ କେହି ନଥିଲେ, ବିଜେପି ଲୋକ ବସିଛନ୍ତି।
ମୁହଁ ଲୁଚେଇକି ଅଛନ୍ତି। ଦେଖ, ଏଇଠି ମୋର ଆନିଆ ମାମା ଶୋଇଛନ୍ତି। ଭଲସେ ମିଠାର ଭିଡ଼ିଓର ମିଠା ବହୁତ ଟେଷ୍ଟି ଥିଲା, ବଟ୍ ଗୋଟା ଗୋଟେ 20 ଟଙ୍କା।